ମହାମାରୀ ଭାଙ୍ଗିଛି ଆର୍ଥିକ ମେରୁଦଣ୍ଡ। ଉଠା ଦୋକାନୀଙ୍କ କଷ୍ଟ ବୁଝିଲେ ସରକାର। ମିଳିଲା 3000 ଟଙ୍କା ସହାୟତା। 114 ସହରର 1 ଲକ୍ଷରୁ ଅଧିକ ହେବେ ଉପକୃତ। ଆଗରୁ 2020 ମାର୍ଚ୍ଚ ଓ 2021 ଜୁନ୍ରେ ଦୁଇଟି ପର୍ଯ୍ୟାୟରେ ଦିଆଯାଇଥିଲା 6000 ଟଙ୍କା। ମୁଖ୍ୟମନ୍ତ୍ରୀ କହିଲେ, ଜୀବିକାର ସୁରକ୍ଷା ଲକ୍ଷ୍ୟ, କରୋନା ପାଇଁ ସତର୍କ ରହିବାକୁ ପରାମର୍ଶ। ସତ ହେଲା ବିଶେଷଜ୍ଞଙ୍କ ଆଶଙ୍କା। ବ୍ରିଟେନରେ ରେକର୍ଡ ଭାଙ୍ଗିଲା କୋଭିଡ ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ 1,19,000 ସଂକ୍ରମିତ। ଲଣ୍ଡନରେ ବଢ଼ିଲା ହସ୍ପିଟାଲ ଆଡମିସନ ସଂଖ୍ୟା। ଆମେରିକା ନ୍ୟୁୟର୍କରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି। ଟାଇମ୍ସ ସ୍କୋୟାରରେ ନ୍ୟୁ ଇୟର ସେଲିବ୍ରେସନ ଉପରେ କଟକଣା। ଅଷ୍ଟ୍ରେଲିଆକୁ ପୁଣି ଫେରିପାରେ ଲକଡାଉନ। ଡରାଉଛି ଭାଇରସ, ସତର୍କ ରହିବାକୁ ରାଜ୍ୟବାସୀଙ୍କୁ ଅପିଲ କଲା ସ୍ୱାସ୍ଥ୍ୟ ବିଭାଗ। ଜୋରଦାର ହେବ ସର୍ଭେଲାନ୍ସ। ସୁସ୍ଥ ଅଛନ୍ତି ଚାରି ଆକ୍ରାନ୍ତ, ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ଘରକୁ ଘର ଜାରି ରହିଛି ଟିକାକରଣ। ପଜିଟିଭ ଆସିଲେ କରାଯିବ ଜିନୋମ୍ ସିକ୍ୱେନ୍ସିଂ। ଚାଲିଗଲେ ଗଞ୍ଜାମ ଟାଇଗର। ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ପରଲୋକ। 81 ବର୍ଷ ବୟସରେ ଦେହାନ୍ତ। ଏକାଧିକ ବିଭାଗର ମନ୍ତ୍ରୀ ଭାବେ ତୁଲାଇଥିଲେ ଦାୟିତ୍ୱ। ଗଞ୍ଜାମ କୋଦଳାରୁ 6 ଥର ହୋଇଥିଲେ ନିର୍ବାଚିତ। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ଶ୍ରଦ୍ଧାଞ୍ଜଳି ଦେଲେ ବିଶିଷ୍ଟ ବ୍ୟକ୍ତି। ଲୁଧିଆନା ସେସନ କୋର୍ଟ ବ୍ଲାଷ୍ଟ ଘଟଣାରେ ସାଂଘାତିକ ଖୁଲାସା। ବ୍ୟବହାର ହୋଇଥିଲା ହାଇଗ୍ରେଡ୍ ଏକ୍ସପ୍ଲୋସିଭ। ପ୍ରାଥମିକ ଯାଞ୍ଚ ପରେ ତଦନ୍ତକାରୀ ଟିମ୍ର ରିପୋର୍ଟ। ପେଟେଣ୍ଟ ବା ଆରଡିଏକ୍ସରେ ହୋଇଥିଲା ହମଲା। ସେପଟେ ଶୌଚାଳୟରୁ ଜବତ ମୃତଦେହର ଚାଲିଛି ଯାଞ୍ଚ। ଟାଟୁକୁ ନେଇ ଯୁବକଙ୍କ ପରିଚୟ ଖୋଜୁଛି ଫରେନ୍ସିକ୍ ଟିମ୍। ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଲାଣି ଏନ୍ଏସ୍ଜି। ଉତ୍ତରପ୍ରଦେଶରେ ବଡ଼ ଧରଣର ଆୟକର ରେଡ୍। ଅତର ବ୍ୟବସାୟୀଙ୍କ ବ୍ୟବସାୟ ପ୍ରତିଷ୍ଠାନରୁ ନଗଦ 150 କୋଟି ଟଙ୍କା ଜବତ। 2 ଦିନ ଧରି ଚାଲିଛି ଟଙ୍କା ଗଣା। ବସ୍ତା ବସ୍ତା ଟଙ୍କା ଦେଖି IT ଅଫିସରଙ୍କ ଆଖି ଟେରା। ବ୍ୟାପକ ଜିଏସ୍ଟି ଠକେଇ ଓ ଜାଲ ଇନଭଏସ୍ ନେଇ ଅଭିଯୋଗ କ୍ରମେ ହୋଇଥିଲା ଏହି ଚଢ଼ାଉ।